ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ୍ ଅଣ୍ଡରରେ ଥିବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ସେହି ପିଲାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ଏବେ ବି ବହୁତ ପିଲା ରହିଛନ୍ତି ଯେଉଁମାନଙ୍କର scholarship status sanction by approve authority show କରୁଛି ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନି। ଆଉ କିଛି SC category ପିଲାଙ୍କର ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି ସତ, କିନ୍ତୁ ସେକେଣ୍ଡ ଫେଜ୍ ପେମେଣ୍ଟ ଏଯାଏଁ ମିଳିନି। ଆଉ କିଛି ST category ପିଲାଙ୍କର ସ୍କଲାରସିପ୍ ଷ୍ଟାଟସ୍ ପେଣ୍ଡିଂ ଫର୍ ଡିସବର୍ସମେଣ୍ଟରେ ଅଟକିଛି ଆଉ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେଉନି। କ'ଣ କଲେ ଆମ ନେକ୍ସଟ ଷ୍ଟେପ୍ ଫରୱାର୍ଡ଼ ହେବ ଓ ଆମକୁ ଜଲ୍ଦି ପେମେଣ୍ଟ ମିଳିବ, ସେ ରିଲେଟେଡ଼୍ ଏ ଭିଡ଼ିଓରେ ମୁଁ ଡିସ୍କସନ୍ କରିବି। ସେଥିପାଇଁ ଚ୍ୟାନେଲରେ ଯେଉଁ ପିଲାମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କ ସ୍କଲାରସିପ୍ ରିଲେଟେଡ଼୍ ଯାହା ବି ଇନଫର୍ମେସନ୍ ଆସିବ, ଆମ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ହିଁ ଆପଣମାନଙ୍କୁ ସର୍ବପ୍ରଥମେ ଅପଡ଼େଟ୍ ଦିଆଯିବ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଏବେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି। ତ ଆପଣମାନେ ସିମ୍ପଲି ଏଠି ଯେଉଁ ଲଗ୍ଇନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଷ୍ଟୁଡେଣ୍ଟ ଲଗ୍ଇନ୍ କ୍ଲିକ୍ କରିବେ। ଦେନ୍ ଆପଣମାନେ ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ଼ ଆଉ କ୍ୟାପଚା ଫିଲ୍ଅପ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରିକି ସାଇନ୍ ଇନ୍ କରିବେ। ବୁଝିପାରିଲେ ଆପଣମାନେ? ଦେଖନ୍ତୁ, ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିଲା ପରେ ଆପଣମାନେ ଆପଣଙ୍କ ସ୍କଲାରସିପ୍ ଷ୍ଟାଟସ୍ ବା ସ୍କଲାରସିପ୍ର ସ୍ଥିତି ଚେକ୍ କରିପାରିବେ। ତ ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହେଁ। ଆପଣମାନଙ୍କର ଯେଉଁ ଆନାଉନ୍ସମେଣ୍ଟ ଅଛି, ଉପରେ କ୍ଲିକ୍ କଲେ ଆପଣମାନେ ଜାଣିପାରିବେ ସୂଚନାଟି କ'ଣ। ଦେଖନ୍ତୁ, ଆନାଉନ୍ସମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, SC, ST and MBC welfare department ତରଫରୁ 17 ଜୁନରେ ଗୋଟେ ନୋଟିସ୍ ଆସିଥିଲା। ସେ ନୋଟିସ୍ରେ ଆପଣଙ୍କର କ'ଣ ଲେଖା ହେଇଥିଲା? ଏକାଡେମିକ୍ ଇୟର୍ 2024-25 ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଲାଷ୍ଟ ଡେଟ୍ ଆପଣଙ୍କର DWO ବା ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରଙ୍କର ଲାଷ୍ଟ ଡେଟ୍ ଥିଲା ଆପଣଙ୍କର ଜୁନ୍ 21 ତାରିଖ, ଯାହାକି ଅଲରେଡ଼ି ଶେଷ ହୋଇସାରିଛି। ତ ଗୋଟେ ପ୍ରକାର 2024-25 ଶିକ୍ଷାବର୍ଷର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଡେଟ୍ ଅଲରେଡ଼ି ଶେଷ ହୋଇସାରିଛି। ତ ଏବେ ଆମର ଗୋଟେ ବଡ଼ କ୍ୱେଶ୍ଚିନ୍ ଆସିଲା, ମ୍ୟାମ୍, ଆମକୁ ଏଯାଏଁ ଟଙ୍କା ମିଳିନି, କେବେ ମିଳିବ? ତ ଆପଣଙ୍କୁ କହି ରଖିବାକୁ ଚାହେଁ, 2025-26 ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିବା ପୂର୍ବରୁ ସବୁ ପିଲାମାନଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିଯିବ। ବୁଝିପାରିଲେ? କେଉଁମାନଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିବ? ଦେଖନ୍ତୁ, ଯେଉଁ ପିଲାଙ୍କର scholarship status sanction by approve authority show କରୁଛି, ସେମାନଙ୍କୁ 100% ପଇସା ମିଳିବ। ମେ ବି ଟିକେ ଲେଟ୍ ହେଉଛି, କିନ୍ତୁ ଆପଣଙ୍କୁ 100% ପଇସା ମିଳିବ, କାରଣ ଆପଣମାନେ ସ୍କଲାରସିପ୍ ଟଙ୍କା ପାଇବା ପାଇଁ 100% ଯୋଗ୍ୟ। ବୁଝିଲେ? ଆଉ ଯେଉଁମାନେ SC category ପିଲା ରହିଲେ, SC category ପିଲାଙ୍କୁ ମୁଁ କହି ରଖିବାକୁ ଚାହେଁ, ଆପଣମାନେ କ'ଣ କରିବେ ନା ଲଗ୍ଇନ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିବେ, ଆପଣଙ୍କର ସ୍କଲାରସିପ୍ ଷ୍ଟାଟସ୍ରେ ପୋଷ୍ଟ ମେଟ୍ରିକ୍ର ଆପଣଙ୍କର ପାର୍ସାଲ ପେମେଣ୍ଟ ସକ୍ସେସ୍ ଦେଖାଉଥିବ। ତାପରେ କ୍ଲିକ୍ କଲେ, ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର ଡିସବର୍ସମେଣ୍ଟ ଇନଫର୍ମେସନ୍ ଗୋଟେ ଆସିବ। ସେଠି ଆପଣ ଚେକ୍ କରିପାରିବେ ଆପଣଙ୍କୁ ଆଉ କେତେ ପରସେଣ୍ଟ ପଇସା ମିଳିବ। ତ ଆପଣଙ୍କୁ ଯଦି 40% ପଇସା ମିଳିଯାଇଥିବ, ତ ଆପଣଙ୍କୁ ଆଉ 60% ପଇସା ମିଳିବ, କାରଣ ଆପଣଙ୍କର SC category ପିଲାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ଆସେ ଆପଣଙ୍କ 40% ସେୟାର ଆଣ୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆସେ 60% ସେୟାର। ବୁଝିପାରିଲେ? ତାଙ୍କୁ ଦୁଇଟି ଫେଜ୍ରେ SC category ପିଲାଙ୍କୁ ପେମେଣ୍ଟ ମିଳେ। ଯେଉଁ ପିଲାଙ୍କୁ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଯାଇଥିବ, ତାଙ୍କୁ ସେକେଣ୍ଡ ଫେଜ୍ ପେମେଣ୍ଟ ମିଳିବ। ତ ଆପଣମାନଙ୍କୁ ଡିସବର୍ସମେଣ୍ଟ ଇନଫର୍ମେସନ୍ କେଉଁଟା କହୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଆପଣ ଲଗ୍ଇନ୍ କଲେ ଆପଣଙ୍କର 2025-26 ଏକାଡେମିକ୍ ଇୟରରେ ନୋ ରେକର୍ଡ଼ ଫାଉଣ୍ଡ ଆସିବ, ହେଲା। ଯେହେତୁ ଆପଣମାନେ 2025-26ରେ କୌଣସି ସ୍କଲାରସିପ୍ ଆସିନି ବା କୌଣସି ସ୍କଲାରସିପ୍ ଆପଣ 2025-26 ଏକାଡେମିକ୍ ଇୟରରେ ଆପ୍ଲାଏ କରିନାହାନ୍ତି, ସେଥିପାଇଁ ଆପଣଙ୍କର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି। ଆପଣମାନେ ସିମ୍ପଲି ଯେଉଁ ଏକାଡେମିକ୍ ଇୟର୍ ଅଛି, ତାପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନେ 2024-25 ସିଲେକ୍ଟ କରିବେ। ଏହା ସିଲେକ୍ଟ କରିକି ଆପଣମାନେ ଏଠି ଯେଉଁ ସର୍ଚ୍ଚ ଅଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। ମୁଁ କରୁଛି। ସର୍ଚ୍ଚ ଉପରେ କ୍ଲିକ୍ କରିସାରିଲା ପରେ ଏଠି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆସିବ ଆଉ ଅଲଗା ଯାହା ବି ସ୍କଲାରସିପ୍ ଆପଣ ଦେଇଥିବେ ଆସିବ। ତ ଆପଣମାନେ ଏଠି ସିମ୍ପଲି ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ମୁଁ କରୁଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯାହା ବି ସ୍କଲାରସିପ୍ ଆପଣ ଆପ୍ଲାଏ କରିଥିବେ, ଏଠି ଶୋ କରିବ। ତ ଆପଣମାନେ ଯେଉଁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତାର ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କରିବେ। ମୁଁ କରୁଛି। ତ ଆପଣଙ୍କର ଭ୍ୟୁ ଆପ୍ଲିକେସନ୍ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଆକାଉଣ୍ଟ ସେକ୍ସନ୍ ଉପରେ ଗୋଟେ ଡିସବର୍ସମେଣ୍ଟ ଇନଫର୍ମେସନ୍ ଥିବ। ସେଠି ଷ୍ଟେଟ୍ ସେୟାର ଥିବ, ସେଣ୍ଟ୍ରାଲ ସେୟାର ଥିବ, ହେଲା। ତ ଆପଣମାନେ ଦେଖିବେ, ଆପଣଙ୍କର ଷ୍ଟେଟ୍ ସେୟାର ଆଣ୍ଡ ଆଉ ଯେଉଁ PFMS amount ଆପଣଙ୍କର ଇକ୍ୱାଲ୍ ଥିବ। ବୁଝିଲେ? ତ ଆପଣଙ୍କୁ ଏଠୁ 40% ସେୟାର ଆସିଥିବ, ଏଠି 60% ସେୟାର ଆସିବ, ହେଲା। ତ ଆପଣମାନେ ଆଡ଼୍ କରିଦେବେ। ଯେଉଁ ପିଲାଙ୍କର ଆଡ଼୍ କଲେ ସବୁ ପଇସା ସମାନ ଆସୁଛି, ଯଦି ସବୁ ପଇସା ମିଳିଯାଇଥିବ ଭଲ କଥା। ଯଦି ଆପଣଙ୍କୁ ଫାଷ୍ଟ ଫେଜ୍ ପେମେଣ୍ଟ ମିଳିଛି, ସେକେଣ୍ଡ ଫେଜ୍ ପେମେଣ୍ଟ ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। କେବେ ମିଳିବ? ତ ଦେଖନ୍ତୁ, last payment ପିଲାଙ୍କୁ ମିଳିଥିଲା ଜୁନ୍ 19 ତାରିଖ ଦିନ, ହେଲା। ତ ଯେଉଁ ପିଲାମାନେ ରହିଗଲେ, ସେମାନଙ୍କୁ ବହୁତ ଜଲ୍ଦି ପେମେଣ୍ଟ ମିଳିବ। କ'ଣ କଲେ ପେମେଣ୍ଟ ମିଳିବ, ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଡିସ୍କସନ୍ କରାଇବି। ତ ଆପଣମାନେ ଦେଖିପାରିବେ, ବହୁତ ପିଲାଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଷ୍ଟାଟସ୍ଟି sanction by approve authority show କରୁଛି, ହେଲା। ତ sanction by approve authority show କରୁଛି। ତ ଯେଉଁ ପିଲାଙ୍କର sanction by approve authority show କରୁଥିବ, ସେମାନେ ୱେଟ୍ କରନ୍ତୁ। ଆପଣମାନେ 100% ପଇସା ପାଇବା ଯୋଗ୍ୟ, ଆପଣଙ୍କୁ ପଇସା ମିଳିବ, ହେଲା। କ'ଣ କଲେ ଆମକୁ ଶୀଘ୍ର ପେମେଣ୍ଟ ମିଳିବ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ତ ଆପଣମାନଙ୍କୁ କହି ରଖିବାକୁ ଚାହେଁ କି ଦେଖନ୍ତୁ, ଆମ କଥା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ପହଞ୍ଚାଇବାକୁ ହେଲେ ଆମକୁ ଟ୍ୱିଟ୍ କରିବାକୁ ପଡ଼ିବ, ହେଲା। ମୁଁ ଟ୍ୱିଟ୍ ମଧ୍ୟ କରିଛି ଆମ ଅସୁବିଧାକୁ ନେଇକି। ଆପଣମାନେ ଯେତେ ଅଧିକ ରିଟ୍ୱିଟ୍ କରିବେ, ପିଲା ରିଟ୍ୱିଟ୍ ଜମା ବି କରୁନାହାନ୍ତି। ଆପଣଙ୍କ ମୁଁ ସେ ପୋଷ୍ଟ ଦେଖାଉଛି, ମୁଁ ଯେଉଁ ଯେଉଁ ଟ୍ୱିଟ୍ କରିଛି, ସେ ଟ୍ୱିଟ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ, ବୁଝିଲେ? ଯେତେ ଅଧିକ, ମାନେ ଟାର୍ଗେଟ୍ ରଖନ୍ତୁ 500 ପ୍ଲସ୍ ରିଟ୍ୱିଟ୍, ହେଲା। 500 ପ୍ଲସ୍ ରିଟ୍ୱିଟ୍ କଲେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ। ମୁଁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗତକାଲି ଗୋଟେ ପୋଷ୍ଟ କରିଥିଲି, ସମ୍ମାନୀୟ ସାର୍, 2024-25 ଶିକ୍ଷାବର୍ଷ ସରିବାକୁ ବସିଲାଣି, କିନ୍ତୁ ଆଜି ବି ବହୁତ ମେଧାବୀ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଟଙ୍କା ପାଇନାହାନ୍ତି ଏବଂ ଏହା ସେମାନଙ୍କ ଶିକ୍ଷା କ୍ଷେତ୍ରରେ ଆର୍ଥିକ ସମସ୍ୟା ହୋଇ ଛିଡ଼ା ହୋଇଛି। ଦୟାକରି ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ତ ଆପଣମାନେ ସିମ୍ପଲି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ଏଠି ଯେଉଁ ରିପୋଷ୍ଟ ଅପସନ୍ ଅଛି, ତାପରେ କ୍ଲିକ୍ କରିକି ରିପୋଷ୍ଟ କରିବେ। ଯେତେ ଅଧିକ ରିପୋଷ୍ଟ କରିବେ, ଦେଖନ୍ତୁ, ଜମା 30ଟି ରିପୋଷ୍ଟ ହେଇଛି। ଆଉ ମୁଁ କହିଛି 500 ପ୍ଲସ୍ ଟାର୍ଗେଟ୍ ରଖି ଚାଲନ୍ତୁ। ଯେତେ ଅଧିକ ପିଲା ରିଟ୍ୱିଟ୍ କରିବେ, ଆପଣଙ୍କର ସେତେ ଜଲ୍ଦି ପଇସା ଆସିବାର କ'ଣ ବଢ଼ିଯିବ, ପସିବିଲିଟି ବଢ଼ିଯିବ। ତ ସବୁ ପିଲାମାନେ ଟ୍ରାଏ କରନ୍ତୁ ଯେତେ ଅଧିକ ରିଟ୍ୱିଟ୍ କରିବା ପାଇଁ, କାରଣ ଏବେ ବି ବହୁତ ପିଲା ରହିଯାଇଛନ୍ତି ଯେଉଁମାନଙ୍କୁ ସ୍କଲାରସିପ୍ ଆମାଉଣ୍ଟ ମିଳିନି। ଆପଣଙ୍କର ଶେଷ ସ୍କଲାରସିପ୍ ଆମାଉଣ୍ଟ ମିଳିଥିଲା ଜୁନ୍ 19 ତାରିଖ ଦିନ। ଜୁନ୍ 19 ତାରିଖ ଦିନ ବହୁତ ପିଲାଙ୍କୁ ସ୍କଲାରସିପ୍ ପେମେଣ୍ଟ ମିଳିଥିଲା। ତା'ର ସ୍କ୍ରିନସଟ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇଦେବି। ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯେତେ ଅଧିକ ରିଟ୍ୱିଟ୍ କରିବେ, ହେଲା। ଆଉ ଏଇ ଭିଡ଼ିଓକୁ ସବୁ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରନ୍ତୁ। ଯେତେ ଅଧିକ ରିଟ୍ୱିଟ୍ ହେବ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ। ଆପଣଙ୍କର ସ୍କଲାରସିପ୍କୁ ନେଇକି ମଧ୍ୟ ନ୍ୟୁଜ୍ ପେପର୍ ଏଡ଼ିସନ୍ ବାହାରିଥିଲା। ସେ ନ୍ୟୁଜ୍ ପେପର୍ ଏଡ଼ିସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନ୍ୟୁଜ୍ ପେପର୍ରେ ମଧ୍ୟ ବାହାରିଥିଲା। ଦେଖନ୍ତୁ, ନ୍ୟୁଜ୍ ପେପର୍ ଏଡ଼ିସନ୍, ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତି ମିଳିବାରେ ବିଳମ୍ବ ହେଲା ବା ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ମିଳିବାରେ ବିଳମ୍ବ ହେଉଛି। ତ କ'ଣ କରିବାକୁ ପଡ଼ିବ ନା ଆମେ ଟ୍ୱିଟ୍ କରିବା, ହେଲା। ଯେତେ ଅଧିକ ରିଟ୍ୱିଟ୍ ହେବ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ। କାରଣ ଆପଣଙ୍କର 2024-25 ଶିକ୍ଷାବର୍ଷ ଆପଣଙ୍କର ଅଲରେଡ଼ି ମାନେ ସରିବାକୁ ବସିଲାଣି, ହେଲା। ଆଉ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର 2024-25 ଶିକ୍ଷାବର୍ଷର ତ ଆପ୍ଲାଏ ସରିଗଲାଣି, ହେଲା। ତ ଆପଣମାନଙ୍କର ମେନ୍ କାମ ରହୁଛି ଯେତେ ଅଧିକ ରିଟ୍ୱିଟ୍ କରିବା, ହେଲା। ଯେତେ ଅଧିକ ରିଟ୍ୱିଟ୍, ଆପଣ ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ, ଫ୍ୟାମିଲି ସମସ୍ତଙ୍କ ଫୋନ୍ରେ ଗୋଟେ କାମ କରନ୍ତୁ, ଟ୍ୱିଟର୍ ଆକାଉଣ୍ଟ ଖୋଲିକି ଆପଣମାନେ ଯେତେ ଅଧିକ ରିଟ୍ୱିଟ୍ କରିବେ, ବୁଝିପାରିଲେ? ଆଉ ଜୁନ୍ 19 ତାରିଖ ଦିନ ପିଲାଙ୍କୁ ପେମେଣ୍ଟ ଆସିଥିଲା। ମୁଁ ସେ ପେମେଣ୍ଟର ସ୍କ୍ରିନସଟ୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ଡିଅର୍ କଷ୍ଟମର, DBT ବା ଗଭର୍ଣ୍ଣମେଣ୍ଟ ପେମେଣ୍ଟ ଆପଣଙ୍କର 20,000 ଟଙ୍କା କ୍ରେଡ଼ିଟ୍ ହେଇଛି ଆକାଉଣ୍ଟକୁ, ହେଲା। ତ ଏଇଟା ଆପଣଙ୍କର ଜୁନ୍ 19 ତାରିଖ ଦିନ। ତ ଏହି ହିସାବରେ ଆପଣଙ୍କର ପେମେଣ୍ଟଟି ଆସିଛି। ଜୁନ୍ 19 ତାରିଖ ଦିନ ମେଜରିଟି ପିଲାଙ୍କୁ ପେମେଣ୍ଟ ରିସିଭ୍ ହେଇଛି, ହେଲା। ଯଦି ଆପଣମାନଙ୍କୁ ରିସିଭ୍ ହେଇଥିବ, ଆପଣମାନେ ମଧ୍ୟ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ଆଉ ଗୋଟେ ପିଲା ଦେଖିବେ, RS 5,000 ଟଙ୍କା ତାଙ୍କ ଖାତାକୁ ଜମା କରାଗଲା। କେଉଁଠୁ? ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ସ୍କିମ୍ରୁ। କେଉଁ ଦିନ? ଆପଣଙ୍କ ସେଇ ସେମ୍ ଜୁନ୍ 19 ତାରିଖ ଦିନ। ତ ମେଜରିଟି ପିଲାଙ୍କୁ ଆପଣଙ୍କର ସେ ଜୁନ୍ 19 ତାରିଖ ଦିନ ପେମେଣ୍ଟ ଆସିଛି। ଆଉ ଗୋଟେ ପିଲା, ଡିଅର୍ କଷ୍ଟମର, DBT ବା ଗଭର୍ଣ୍ଣମେଣ୍ଟ ପେମେଣ୍ଟ ତାଙ୍କର 20,000 ଟଙ୍କା କ୍ରେଡ଼ିଟ୍ ହେଇଛି। ତ ବହୁତ ପିଲାଙ୍କୁ ଜୁନ୍ 19 ତାରିଖ ଦିନ ପେମେଣ୍ଟ ଆସିଛି, ଜାଣିଲେ? ତ ଆପଣମାନଙ୍କୁ ବହୁତ ଜଲ୍ଦି ପେମେଣ୍ଟ ମିଳିବ। ତ କେବେ ମିଳିବ? ଦେଖନ୍ତୁ, କେବେ ପର୍ଟିକୁଲାର ସେ ଡେଟ୍ ତ କହିହେବନି। ଯାହା ଆଶା କରିବାକୁ ଯାଉଛୁ, ଜୁନ୍ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କୁ ପେମେଣ୍ଟ ମିଳିବ। ଏବେ ତ ଜୁନ୍ ମାସ ଶେଷ ସପ୍ତାହ ଚାଲିଛି। ତ ଆପଣମାନେ ଯେତେ ଅଧିକ ରିଟ୍ୱିଟ୍ କରିବେ, ସେତେ ଜଲ୍ଦି ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମ କଥା ପହଞ୍ଚି ପାରିବ। ମୁଁ ଆପଣଙ୍କୁ ଆଉଥରେ କହିବାକୁ ଚାହେଁ। ଆଉ ଏଯାଏଁ ଯଦି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ସ୍କଲାରସିପ୍ ରିଲେଟେଡ଼ ଯାହା ବି ଆପଣଙ୍କର ଡାଉଟ୍ ହେବ, ଟେଲିଗ୍ରାମରେ ମୋତେ ଡାଇରେକ୍ଟ ପଚାରି ପାରିବେ ଏବଂ ଆପଣଙ୍କ ଡାଉଟ୍ ମଧ୍ୟ ସେଠି ଆପଣ ରଖିପାରିବେ, ବୁଝିପାରିଲେ? ଆଉ ଯଦି କିଛି ଏକ୍ସଟ୍ରା ଡାଉଟ୍ ହେଇଗଲା, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ସବୁ ପିଲାଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ତ ଆଶା କରୁଛି ପିଲାମାନେ, ଭିଡ଼ିଓ ତୁମକୁ ହେଲ୍ପଫୁଲ୍ ହେଇଥିବ। Thanks everyone, thanks for watching.